ଗତ କିଛି ଦିନ ହେବ କଟକ ଜିଲ୍ଲାର ବାଙ୍କି ସବଡିଭିଜନରେ ବିସ୍ମିତ କଲା ଭଳି ଘଟଣା ଦେଖିବାକୁ ମିଳୁଛି। ଏକ ମାଛ ବ୍ୟବସାୟୀ ସହ କିଛି ଧଣ୍ଡସର୍ପମାନଙ୍କ ସମ୍ପର୍କ। ସୂଚନାଯୋଗ୍ୟ, ବାଙ୍କି ରଣପୁର ଗ୍ରାମର ମାଛ ବ୍ୟବସାୟୀ ଯୁଧିଷ୍ଠିର ପ୍ରଧାନ ପେଶାରେ ଜଣେ ଟେଲର। ସେ ଦୀର୍ଘଦିନ ହେବ ବାଙ୍କି କଲେଜ ରୋଡସ୍ଥିତ ଏକ ଭଡ଼ା ଦୋକାନ ଘରେ ଟେଲର କାମ କରି ନିଜ ପରିବାର ଚଳାଉଥିଲେ। କିନ୍ତୁ କରୋନା ମହାମାରୀ ଆସିବା ଦିନଠାରୁ ତାଙ୍କ ପୂର୍ବ ଟେଲରିଂ କାମ ଠପ୍ ହୋଇଯିବାରୁ ସେ ଏକ ବିକଳ୍ପ ପନ୍ଥା, ଯେମିତିକି ସେଇ ବଜାରରେ ମାଛ ଓ ଚିଙ୍ଗୁଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। ମାଛ କାଟିଲା ପରେ ମାଛର ପୁଟା ଓ ଗାଲିସିକୁ ସେ ଅନ୍ୟତ୍ର ଫୋପାଡ଼ି ଦିଅନ୍ତି। କିନ୍ତୁ ତାଙ୍କ ଅଜାଣତରେ ସେଗୁଡ଼ିକୁ ବିଲେଇ ଖାଇବା ବଦଳରେ ଧଣ୍ଡ ସାପ ଖାଇଯାଆନ୍ତି। ତେବେ ସେଠିକାର ସ୍ଥାନୀୟ ବ୍ୟକ୍ତି ଅଧ୍ୟାପକ ବୀରବର ହରିଚନ୍ଦନ ସେଠାକୁ ସବୁବେଳେ ମାଛ କିଣିବାକୁ ଯାଆନ୍ତି। ସିଏ ହିଁ ଏହି ବିରଳ ଘଟଣାକୁ ପ୍ରଥମେ ଜାଣିବାକୁ ପାଇଥିଲେ। ପ୍ରାୟ ଏକ ମାସ ଧରି ଅନୁଧ୍ୟାନ କଲା ପରେ ସେ ଜାଣିବାକୁ ପାଇଲେ, ଗୋଟେ ଧଣ୍ଡସାପ ନୁହେଁ, 4ରୁ 5ଟି ଧଣ୍ଡସାପ ସେଠାକୁ ଆସୁଛନ୍ତି। ତେବେ ମାଛ ବିକ୍ରି ହେଉଥିବା ଦିନ ଅର୍ଥାତ୍ ବୁଧ, ଶୁକ୍ର ଓ ରବିବାର, ଏହି 3 ଦିନ ହିଁ ସେହି ଧଣ୍ଡମାନେ ସେହି ସ୍ଥାନକୁ ଆସୁଛନ୍ତି। ଅନ୍ୟ ଦିନମାନଙ୍କରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଠିକ୍ ସେହି ସମୟରେ ସେହି ସ୍ଥାନରେ ଆଉ ସାପଙ୍କୁ ପାଉନାହାନ୍ତି। ସତେ ଯେମିତି ମାଛ ବିକୁଥିବା ଯୁଧିଷ୍ଠିର ପ୍ରଧାନଙ୍କ ସହ ଧଣ୍ଡ ସାପମାନଙ୍କର ଏକ ଭାବଗତ ସମ୍ପର୍କ ଯୋଡ଼ି ହୋଇଯାଇଛି। ଯେଉଁଦିନ ଯୁଧିଷ୍ଠିର ଆସିବେ, ସାପମାନେ ଆସିବେ, ଆଉ ଯେଉଁଦିନ ଯୁଧିଷ୍ଠିର ଆସିବେ ନାହିଁ, ସାପମାନେ ବି କୁଆଡ଼େ କେଜାଣି ଲୁଚିଯାଆନ୍ତି। ସାପ ଓ ମଣିଷର ଲଢ଼େଇ ସାରା ବିଶ୍ୱରେ ଦେଖାଯାଏ, କିନ୍ତୁ ସାପ ସହ ମଣିଷର ଭଲ ପାଇବା ସମ୍ପର୍କ ହୁଏତ ଏହା ବିଶ୍ୱରେ ପ୍ରଥମ। 5ଟି ଧଣ୍ଡସାପ ଆଉ ସେମାନଙ୍କୁ ଖାଇବାକୁ ଦେଇ ତାଙ୍କର ବନ୍ଧୁ ପାଲଟିଥିବା ଯୁଧିଷ୍ଠିର କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରାଇ ଚର୍ଚ୍ଚାରେ। Bureau report, HRTV Odia.